ସଦର ବ୍ଲକ ଅନ୍ତର୍ଗତ ରଣସାହି ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟକାନ୍ତ ଓ ନାୟବ ସରପଞ୍ଚ ରଞ୍ଜୁଲତା ନେଲେ ଦାୟିତ୍ୱ। ରଣସାହି ପଞ୍ଚାୟତ ଏବେ ବିଜେଡି ସମର୍ଥକଙ୍କ କବଜାକୁ ଆସିଯାଇଛି। ତେଣୁ ନିୟମ ମୁତାବକ ଗତକାଲି ନବନିର୍ବାଚିତ ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା ଓ ଶୁକ୍ରବାର ଦିନ ନାୟବ ସରପଞ୍ଚ ଭାବେ 10 ନମ୍ବର ୱାର୍ଡ ସଭ୍ୟା ରଞ୍ଜୁଲତା ଜେନା ଆନୁଷ୍ଠାନିକ ଭାବେ ଶପଥ ଗ୍ରହଣ କରିବା ସହ ସମସ୍ତ ୱାର୍ଡ ସଭ୍ୟମାନଙ୍କୁ ସରପଞ୍ଚ ଶପଥ ପାଠ କରାଇଥିଲେ। ଭିଏଲ୍ଡବ୍ଲ୍ୟୁ ରାଧାକାନ୍ତ ନନ୍ଦ ଓ ଜିଆର୍ଏସ୍ଙ୍କ ଉପସ୍ଥିତିରେ ପୂର୍ବତନ ସରପଞ୍ଚ ବାସନ୍ତୀ ନାୟକ ସରପଞ୍ଚଙ୍କୁ ସମସ୍ତ ଦାୟିତ୍ୱ ଅର୍ପଣ କରିଛନ୍ତି। ନବନିର୍ବାଚିତ ସରପଞ୍ଚ ଓ ନାୟବ ସରପଞ୍ଚ କହିଛନ୍ତି କି, ରଣସାହିର ସର୍ବସାଧାରଣଙ୍କ ସ୍ୱାର୍ଥ ରକ୍ଷା ଲାଗି କାମ କରିବେ। ଏହି କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା ଏବଂ ଯୁବନେତା ଚନ୍ଦନ ମଲ୍ଲିକ ଉପସ୍ଥିତ ରହିଥିଲେ।
ମୁଁ ଶପଥ ନେବା ପୂର୍ବରୁ ପ୍ରଥମେ ମୋ ୱାର୍ଡ଼ ମେମ୍ବରମାନଙ୍କୁ ଶପଥ ନେବା କରାଇଛି। ଆଗାମୀ ଦିନରେ ଆମେ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ, ଆମକୁ ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ନ ଦେଇଛନ୍ତି, ଆମ ମନରେ ତାକୁ କିଛି ନ ରଖି, ଯେଉଁ କଥା କିଛି ସମୟ ପୂର୍ବରୁ ଆମର ଗାର୍ଡ଼ିଆନ୍ସ ମାନେ କହୁଥିଲେ, ଆମେ କେମିତି ରଣସାହି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର କାର୍ଯ୍ୟକୁ ସ୍ମୁଥଲି କରିବା। କେହି ଆମର ବିରୋଧୀ ନୁହନ୍ତି, କେହି ଆମର ଶତ୍ରୁ ନୁହନ୍ତି, ସମସ୍ତେ ଆମ ଆପଣାର। ସମସ୍ତ ଲୋକଙ୍କର କାର୍ଯ୍ୟକୁ ଆମେ ସୁଚାରୁ ରୂପେ କରି ଆମ ରଣସାହି ପଞ୍ଚାୟତକୁ କେମିତି ଆଗାମୀ ଦିନରେ ନମ୍ବର ୱାନ୍ ପଞ୍ଚାୟତରେ ପରିଣତ କରିବା, ସମସ୍ତଙ୍କ ସୁଖ ଦୁଃଖରେ ଆଗାମୀ ଦିନରେ ଆମେ ରହି ତାଙ୍କ କାର୍ଯ୍ୟକୁ ସମ୍ପାଦନ କରିବା, ଏହା ମୋର ସମସ୍ତଙ୍କୁ ଅନୁରୋଧ ରହିବ। ବରଂ ମୁଁ ବି ନିଜେ ମଧ୍ୟ ସେଥିରେ ଅନୁପ୍ରାଣିତ ହୋଇ କାମ କରିବି।
ନାୟବ ସରପଞ୍ଚ ନିର୍ବାଚିତ ହେଲି ଯେ ଏଥିପାଇଁ ମୁଁ ସମର୍ଥନ କରୁଛି। ଲୋକମାନଙ୍କର ସେବା କରିବା ପାଇଁ, ସମସ୍ତଙ୍କୁ ୱାର୍ଡ଼ ମେମ୍ବରମାନଙ୍କୁ ନେଇକି କାମ କରିବାର ସବୁ କରୁଛି।